ଅନ୍ତ୍ୟୋଦୟ ଗୃହ ଯୋଜନାରେ ପୁଣି ଆସିଲା ଏକ ବଡ଼ ଖବର। ଗତ ସେପ୍ଟେମ୍ବର 27 ତାରିଖରେ ଓଡ଼ିଶାର ଝାରସୁଗୁଡ଼ାରେ 50,000 ଘର ରାଜ୍ୟ ସରକାର ବଣ୍ଟନ କରିଛନ୍ତି। ତ ଅନେକ ହିତାଧିକାରୀ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର ପାଇସାରିଛନ୍ତି। ଯେଉଁମାନେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର ପାଇଛନ୍ତି, ଆପଣମାନେ ଦୟାକରି କମେଣ୍ଟ ସାହାଯ୍ୟରେ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ୱାର୍କ ଅର୍ଡ଼ର ପାଇନାହିଁ, ଆପଣମାନେ ମଧ୍ୟ କମେଣ୍ଟ ସାହାଯ୍ୟରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ମଧ୍ୟ ନେଇ ଆସିବି ଏକ ସେପାରେଟ୍ ଭିଡ଼ିଓ, କ'ଣ କଲେ ଆପଣମାନଙ୍କୁ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଶୀଘ୍ର ଘର ମିଳିବ। ତ ଦେଖନ୍ତୁ, ଆପଣମାନଙ୍କର ଯଦି ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଶୀଘ୍ର ଆବେଦନ କରନ୍ତୁ। ଆପଣମାନଙ୍କୁ ମଧ୍ୟ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘରଟିଏ ଆପଣମାନଙ୍କୁ ମିଳିପାରିବ। ତ ଦେଖନ୍ତୁ, ଏହି ଅନ୍ତ୍ୟୋଦୟ ଗୃହ ଯୋଜନା କ'ଣ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି, ସେମାନେ ଆବେଦନ କରିସାରିଲେଣି ଏବଂ ଯେଉଁମାନେ ଜାଣିନାହାନ୍ତି, ଏପର୍ଯ୍ୟନ୍ତ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ କରିପାରିନାହାନ୍ତି। ବିଶେଷ କରି ମୁଁ ଗରିବ ପରିବାରର ହିତାଧିକାରୀଙ୍କୁ କହିବି, ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ଅନେକ ହିତାଧିକାରୀ ଜାଣିନାହାନ୍ତି। ତ ଦେଖନ୍ତୁ, ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ହେଲା ଅତି ଗରିବ ପରିବାରର ହିତାଧିକାରୀକୁ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ ଏବଂ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସେହି ଗରିବ ପରିବାରକୁ ଘରଟିଏ ମିଳିପାରିବ। ତ କେଉଁମାନଙ୍କୁ ଏହି ଘର ମିଳିବ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଥିଲି। ଆଜି ମଧ୍ୟ ଆପଣମାନଙ୍କୁ କହିବି କେଉଁମାନଙ୍କୁ ଘର ମିଳିବ, କେଉଁମାନେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହୋଇପାରିବେ ଏବଂ ଆପଣମାନଙ୍କୁ ମଧ୍ୟ କେବେ ୱାର୍କ ଅର୍ଡ଼ର ବା କାର୍ଯ୍ୟାଦେଶ ମିଳିପାରିବ ଏବଂ କେଉଁମାନେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରୁ ବାଦ ପଡ଼ିବେ, ସବୁକିଛି ଡିଟେଲ୍ସ ଆଉ ଥରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତ ଆଜି ମୁଁ ଆପଣମାନଙ୍କୁ କହିବି ପୁଣି କେଉଁମାନେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ପାଇବେ ବା ୱାର୍କ ଅର୍ଡ଼ର ପାଇବେ ଏବଂ ଆପଣମାନଙ୍କର କ'ଣ ଅସୁବିଧା ଅଛି, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା ସବୁକିଛି ଡିଟେଲ୍ସ କହିବି। ଆପଣମାନେ ଦୟାକରି କମେଣ୍ଟ ସାହାଯ୍ୟରେ କମେଣ୍ଟ କରନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଡେରି ନକରି ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଆଜ୍ଞା, ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ଆପଣମାନେ ଜାଣିଥିବେ। ତ ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନା କ'ଣ। ଦେଖନ୍ତୁ, ରାଜ୍ୟ ସରକାର ଏହି ଅନ୍ତ୍ୟୋଦୟ ଗୃହ ଯୋଜନାଟି ବାହାର କରିଛନ୍ତି। ଯେଉଁମାନେ ଅତି ଗରିବ ପରିବାରର ହିତାଧିକାରୀ, ସେମାନଙ୍କୁ ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ମିଳିପାରୁଛି। ତ ଦେଖନ୍ତୁ, କେଉଁମାନେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ପାଇବେ, ଆପଣମାନଙ୍କୁ ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଯେଉଁମାନେ ବିଧବା ଅଟନ୍ତି, ସେମାନଙ୍କୁ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଦେଖନ୍ତୁ ଆଜ୍ଞା, ଯେଉଁମାନଙ୍କର ସ୍ୱାମୀ ନାହିଁ, ସେମାନେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହୋଇପାରିବେ ଏବଂ ସେମାନଙ୍କୁ ଫଟାଫଟ ଘର ମିଳିପାରିବ ବୋଲି ସରକାର ଅନୁମତି କରିଛନ୍ତି। ତାପରେ ଯେଉଁମାନେ ଅତି ଗରିବ ପରିବାରର ଅଟନ୍ତି, ସେମାନଙ୍କୁ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ତାପରେ ଯେଉଁମାନେ ମାସ ମାସ ଧରି, ବର୍ଷ ବର୍ଷ ଧରି ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯାଇପାରିବ। ତ ଦେଖନ୍ତୁ, ସେମାନେ ମାସ ମାସ, ବର୍ଷ ବର୍ଷ ଧରି ରୋଗରେ ପୀଡ଼ିତ ଅଛନ୍ତି, ତେଣୁ ସରକାର ସେମାନଙ୍କ ପାଇଁ ଏକ ଯୋଜନା ଆଣିଛନ୍ତି, ଯେଉଁଟାକି ହେଲା ଅନ୍ତ୍ୟୋଦୟ ଗୃହ ଯୋଜନା। ତାପରେ ଦେଖନ୍ତୁ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନଙ୍କୁ ମଧ୍ୟ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ ଏବଂ ଯେଉଁମାନଙ୍କର ଘର ବନ୍ୟଜନ୍ତୁ ଦ୍ୱାରା ଭାଙ୍ଗି ଦିଆଯାଇଛି, ସେମାନଙ୍କୁ ମଧ୍ୟ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ତାପରେ ଯେଉଁମାନଙ୍କର ଘର ବନ୍ୟା ବାତ୍ୟାରେ ଭାସି ଯାଇଛି, ସେମାନଙ୍କୁ ମଧ୍ୟ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯାଇପାରିବ। ତ ଆପଣମାନେ ଜାଣିପାରିଲେ କେଉଁମାନଙ୍କୁ ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ମିଳିପାରିବ। ଯଦି ଆପଣମାନଙ୍କର କିଛି ମତ ଅଛି, ତାହେଲେ କମେଣ୍ଟ ସାହାଯ୍ୟରେ କମେଣ୍ଟ କରନ୍ତୁ କିମ୍ବା ଆପଣମାନଙ୍କର ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ କମେଣ୍ଟ ସାହାଯ୍ୟରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେପାରେଟ୍ ଭିଡ଼ିଓ ନେଇ ଆସିବି। ତାପରେ ଦେଖନ୍ତୁ, ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପଣମାନେ ଯେଉଁମାନେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଛନ୍ତି, ସେମାନେ ଜାଣିଛନ୍ତି। ତ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରଥମ କିସ୍ତି ଆକାରରେ ଦେଖନ୍ତୁ, ଆପଣମାନଙ୍କୁ 40,000 ଟଙ୍କା ଆପଣମାନଙ୍କୁ ମିଳିପାରିବ। ତାପରେ 2 ନମ୍ବର କିସ୍ତିରେ ଅଛି ଆପଣମାନଙ୍କର 65,000 ଆପଣମାନଙ୍କୁ ଦ୍ୱିତୀୟ କିସ୍ତିରେ ମିଳିପାରିବ, ଯଦି ଆପଣମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହେଉଛନ୍ତି। ତାପରେ ଆପଣମାନଙ୍କୁ ତୃତୀୟ କିସ୍ତିରେ ମିଳିପାରିବ 15,000 ଟଙ୍କା। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ତୃତୀୟ କିସ୍ତି ଆକାରରେ 15,000 ଟଙ୍କା ସରକାର ଦେଉଛନ୍ତି। ତାପରେ ଟୋଟାଲ ହେଲା ଆପଣମାନଙ୍କର 1,20,000 ଟଙ୍କା। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଟୋଟାଲ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ 1,20,000 ଟଙ୍କା ସରକାର ସହାୟତା ଦେଉଛନ୍ତି। ତାପରେ ଦେଖନ୍ତୁ, ଏହି କିସ୍ତି ବାହାରେ ଆପଣମାନଙ୍କୁ ପୁଣି ମିଳିବ, ଯଦି ଆପଣମାନେ 4 ମାସ ଭିତରେ ଘରଟି କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ ବୋନସ୍ ଟଙ୍କା 20,000 ଟଙ୍କା। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ବୋନସ୍ 20,000 ଟଙ୍କା ମିଳିପାରିବ, ଯଦି ଆପଣମାନେ 4 ମାସ ଭିତରେ ଯଦି ସାରି ଦେଉଛନ୍ତି ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ଘର। ତାପରେ ଯଦି ଆପଣମାନେ 4 ମାସ ଭିତରେ ନ ସାରିଲେ, ଯଦି ଆପଣମାନେ 6 ମାସ ଭିତରେ ସାରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ 10,000 ଟଙ୍କା। ଦେଖନ୍ତୁ ଆଜ୍ଞା, ଯଦି ଆପଣମାନେ 6 ମାସ ଭିତରେ ଯଦି ଘରଟି ସାରୁଛନ୍ତି, ଆପଣମାନଙ୍କୁ ବୋନସ୍ ଆକାରରେ ମିଳିବ 10,000 ଟଙ୍କା। ତା ବାହାରେ ଆପଣମାନଙ୍କୁ ପୁଣି ମିଳିବ 25,000 ଟଙ୍କା ଲେବର କାର୍ଡ଼ରେ ମିଳିବ। ଦେଖନ୍ତୁ ଆଜ୍ଞା, ଯେଉଁଟାକି ଲେବର ଟଙ୍କା କହିଥାଉ, ସେଇଟା ବି ଆପଣମାନଙ୍କୁ ମିଳିପାରିବ। ହୁଏତ 25,000 ନା 22,000, ମୁଁ ଟିକିଏ କନଫର୍ମ ହେଇପାରୁନି, ସେଇଟା ବି ଆପଣମାନଙ୍କୁ ମିଳିବ। ତ ଦେଖନ୍ତୁ, ସରକାର ଏତିକି ଆପଣମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି, ଯଦି ଆପଣମାନେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହୋଇଛନ୍ତି। ତାପରେ କେଉଁମାନଙ୍କୁ ପୁଣି ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ମିଳିବ, ତାହା ମୁଁ ଆପଣମାନଙ୍କୁ ପୁଣି କହିବି। ଦେଖନ୍ତୁ ଆଜ୍ଞା, ଯଦି ଆପଣମାନେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ କରିଛନ୍ତି, ଏ ପର୍ଯ୍ୟନ୍ତ ଘର ପାଇନାହାନ୍ତି, ଆପଣମାନଙ୍କୁ ପୁଣି ମିଳିପାରିବ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର। ଆପଣମାନେ ସରପଞ୍ଚ କିମ୍ବା ଆପଣମାନଙ୍କର ବ୍ଲକ ଅଫିସକୁ ଯାଆନ୍ତୁ ଏବଂ ମୁଁ ଆପ୍ଲାଏ କରିଥିଲି ଏବଂ ସିଲେକ୍ସନ୍ ହୋଇଥିଲି, ଘର ପାଇନାହିଁ ବୋଲି ଆପଣମାନେ ବ୍ଲକ ଅଫିସରେ କୁହନ୍ତୁ। ଆପଣମାନଙ୍କୁ ପୁଣି ଏହି ଅନ୍ତ୍ୟୋଦୟ ଗୃହ ଯୋଜନାଟିଏ ମିଳିପାରିବ। ତାପରେ ଯଦି ଆପଣମାନେ ଆବେଦନ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ଆପଣମାନେ ଚିନ୍ତା କରନ୍ତୁନି, ନିଶ୍ଚୟ ଆପଣମାନଙ୍କୁ ଏହି ଘରଟିଏ ସରକାର ପ୍ରଦାନ କରିବେ। ଯେହେତୁ ଏହି ଘରଟି ଫଟାଫଟ ମିଳୁଛି, ତେଣୁ ଆପଣମାନଙ୍କୁ କେହି ଅଟକାଇ ପାରିବେନି। ନିଶ୍ଚୟ ଆପଣମାନଙ୍କୁ ଏହି ଘରଟିଏ ଆପଣମାନଙ୍କୁ ମିଳିପାରିବ, ଆପଣମାନେ ଚିନ୍ତା କରନ୍ତୁନି। ପ୍ରଥମ ଲିଷ୍ଟରେ 50,000 ସରକାର ଘର ବଣ୍ଟନ କଲେ, ଦ୍ୱିତୀୟ ଲିଷ୍ଟରେ ମଧ୍ୟ ସରକାର 50,000 ଘର ବଣ୍ଟନ କରିଛନ୍ତି, ଯେଉଁଟାକି ଓଡ଼ିଶାର ଝାରସୁଗୁଡ଼ାଠାରେ ଗତ ସେପ୍ଟେମ୍ବର 27 ତାରିଖ ଶନିବାର ଦିନ ପୁଣି ଏକ ଲିଷ୍ଟ ଜାରି କରାଯିବ। ସେଇ ଲିଷ୍ଟ ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି କିମ୍ବା ନୂଆ ଅପଡ଼େଟ୍ ଆସିଲେ ଆପଣମାନେ ମୋ ଚ୍ୟାନେଲ୍ ସାହାଯ୍ୟରେ ପ୍ରଥମେ ପାଇପାରିବେ। ତେଣୁକରି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ, ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁମାନେ ପାଇଛନ୍ତି, ସେମାନେ ବହୁତ ଖୁସିରେ ଅଛନ୍ତି। ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ଆପ୍ଲାଏ କରିଛନ୍ତି ଏବଂ ପାଇନାହାନ୍ତି, ସେମାନେ ବହୁତ ଦୁଃଖରେ ଅଛନ୍ତି। ତେଣୁ ସରକାରଙ୍କୁ ଏତିକି ମୋର ଗୁହାରି କରୁଛି ଯେ ଗରିବ ପରିବାରର ହିତାଧିକାରୀଙ୍କୁ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଶୀଘ୍ର ଦିଆଯାଉ ବୋଲି ମୋର ଆଶା ଏବଂ ଭରସା ରହିଛି। ଆପଣମାନଙ୍କର ମତାମତ କ'ଣ ଅଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତାମତ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।